ଛୋଟ ଝିଅର ମୁଣ୍ଡକୁ ଖୋଳ କରିଦେଲେ ଲକ୍ଷ ଲକ୍ଷ ଉକୁଣି। ଖପୁରି ତାଡ଼ି ମୁଣ୍ଡ ଭିତରୁ ପଶି ମସ୍ତିଷ୍କକୁ ଖାଇଗଲେ। କାନ ଓ ନାକ ବାଟ ଦେଇ ବାହାରୁଥିଲେ ଉକୁଣି। ମୁହଁରୁ ବାହାରୁଥିଲା ପୁଳା ପୁଳା ରକ୍ତ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଘଟିଛି ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ଅତ୍ୟଧିକ ଉକୁଣି ଆକ୍ରମଣରେ ଯାଇଛି 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଜୀବନ। ତ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଯେ 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ସେ ଷଷ୍ଠ ଶ୍ରେଣୀରେ ପଢ଼େ। ଉକୁଣି ଅତ୍ୟଧିକ ମୁଣ୍ଡରେ ହୋଇଥିଲା। ତ ଏହାକୁ ନେଇକି ତା ନିଜ ମାଆକୁ ଜଣାଇଥିଲା। ତ ମା ଡକ୍ଟର ପାଖକୁ ନେଇଯାଇଥିଲା। ଡକ୍ଟର ମେଡ଼ିସିନ ଔଷଧ ଲେଖିଥିଲେ। କିଛି ଦିନ ପରେ ମୁଣ୍ଡରେ ଏକ ଘା ହେଇଥିଲା। ତ ଘା ଭିତରେ ଦେଇ ତ ଉକୁଣିମାନେ ଭିତରକୁ ପ୍ରବେଶ କରିଥିଲେ, ଯେଉଁଟାକି ମସ୍ତିଷ୍କ ଭିତରକୁ ପ୍ରବେଶ କରିଥିଲେ। ଏବଂ ତାର କିଛି ଦିନ ପରେ ତା ମୁଣ୍ଡ ବିନ୍ଧାବିନ୍ଧି କରିଥିଲା ଏବଂ ବାନ୍ତି ବି ହେଇଥିଲା। ଏହାପରେ ତାଙ୍କ ମା ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଖାନାରେ ଅତ୍ୟଧିକ ବାନ୍ତି ଏବଂ ମୁଣ୍ଡ ବିନ୍ଧିବା ଦ୍ୱାରା ସେ ଡାକ୍ତରଖାନାରେ ସେଇ ଲକ୍ଷ୍ମୀପ୍ରିୟା ଜୀବନ ହାରିଥିଲେ। ଆସନ୍ତୁ, ଏ ବାବଦରେ ତାଙ୍କ ମା କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା।
ଏମିତି ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେ ଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ଼ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମ, ତୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ୍ ହେଇଯିବ। ତାପରେ 4 ଦିନ ଯେମିତି ଗାଧୁଆ ଗାଧି ଗଲା, ଆଉ ରକ୍ତ ଜଣା ପଇଲାନି। ପରଦିନ ନେଇକି ଗଲେ ଯେ ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି, ତାକୁ ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢ଼ିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢ଼ିଲା। ତାପରଦିନ ଦେଲି, ସବୁ ତକ କାଢ଼ିଦେଲା, ଆଉ ଜମା
ସ୍କୁଲ ଯାଉଥିଲା। ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର।